Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବିଷୟରେ କମ୍ପ୍ଲିଟ୍ ଭାବରେ ଜାଣିବା, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ୟୁଜ୍ ବିଷୟରେ ଜାଣିବା, ତାର ଷ୍ଟ୍ରକ୍ଚର ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମେ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ୟୁଜ୍ ବିଷୟରେ, କେଉଁ ଜାଗାରେ ଆମେ ଏହାକୁ ବ୍ୟବହାର କରିବା। The present simple tense is used to describe actions that are habitual, general truth or things that happen regularly. ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର ଜେନେରାଲ ଟ୍ରୁଥକୁ ଏକ୍ସପ୍ରେସ୍ କରିବା ପାଇଁ କରିବା, ଯାହାକି ରେଗୁଲାର ଇଭେଣ୍ଟ ଗୁଡ଼ିକ ହେଉଛି, ତାହାକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କରିଥାଉ। ତାପରେ ଆମେ କେତେ ଗୁଡ଼ିଏ ଆଉ ଜିନିଷ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଉପରେ। ଏହାର ପ୍ରଥମେ ଷ୍ଟ୍ରକ୍ଚର ଜାଣିନେବା। ଷ୍ଟ୍ରକ୍ଚର ହେଲା ପ୍ରଥମେ ରହିଥିବ କ'ଣ? ପ୍ରଥମେ ହେବ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଭର୍ବ ଏଠାରେ କ'ଣ? ବେସ୍ ଫର୍ମ, ଭର୍ବର ବେସ୍ ଫର୍ମ ୟୁଜ୍ କରାଯାଇଥାଏ। କେତେ ଗୁଡ଼ିଏ ଏକ୍ଜାମ୍ପଲ ଦେଖିନେବା ଆମେ। ପ୍ରଥମ ଏକ୍ଜାମ୍ପଲ ରହିଛି "I play soccer." ତାପରେ ହେଲା "She reads books." ଏଠାରେ ଆପଣ ଦେଖିପାରୁଥିବେ ପ୍ଲେ, ଏହା ହେଲା ଭର୍ବର ବେସ୍ ଫର୍ମ। ଏବଂ ଆଉ ଗୋଟେ ଜିନିଷ ଆପଣ ଏଠାରେ ମନେ ରଖନ୍ତୁ, for this person regular singular subject like he, she, it, we add an s or es to the base form of verb. Subject like he, she and it, ଯଦି subject he and she or it ରହିଥିବ ବା ଥର୍ଡ ପର୍ସନ ସିଙ୍ଗୁଲାର ରହିଥିବ, ତେବେ ଆମେ କ'ଣ ଏସ୍ ଆଣ୍ଡ ଇଏସ୍ ର ବ୍ୟବହାର କରିବା ଭର୍ବରେ। ଦେଖନ୍ତୁ, ଏଠାରେ ରିଡ୍ ରେ ଏସ୍ ର ବ୍ୟବହାର କରାଯାଇଛି ଏବଂ ଆମେ କେଉଁ ଜାଗାରେ ଏସ୍ ଆଣ୍ଡ ଇଏସ୍ ର ବ୍ୟବହାର କରିବା, ସେ ଜିନିଷ ମଧ୍ୟ ଟିକେ ଜାଣିନେବା। ତ ଆମେ verb ending in o, ch, sh, ss or x take es to form the third person singular. ଯଦି କୌଣସି ଭର୍ବର ଶେଷରେ କ'ଣ ଓ ରହିଥିବ, ch ରହିଥିବ, sh ରହିଥିବ, ss ରହିଥିବ କିମ୍ବା ଏକ୍ସ ରହିଥିବ, ସେଇ ଜାଗାରେ ଆମେ କ'ଣ ଇଏସ୍ ର ବ୍ୟବହାର କରିବା। ସେଇ ଜାଗାରେ କ'ଣ ଇଏସ୍ ର ବ୍ୟବହାର ଆମେ କରିବା। ଯେମିତି "He watches TV." He watches TV. ଦେଖନ୍ତୁ, ch ରୁ ଏଣ୍ଡ ହେଉଥିଲା ୱାର୍ଡଟି, ସେଥିପାଇଁ ଆମେ କ'ଣ ଏଠାରେ ଇଏସ୍ ର ବ୍ୟବହାର କରିଛେ। ତାପରେ ହେଲା "She washes the dishes." ସେଥିପାଇଁ ଏଠାରେ କ'ଣ ୱାସେସ୍ ରେ ଇଏସ୍ ର ମଧ୍ୟ ବ୍ୟବହାର କରାଯାଇଛି। ଏଣ୍ଡ ହେଉଛି କ'ଣ ଏସ୍ ଏଚ୍ ରେ ଏଣ୍ଡ ହେଉଥିବା ଯୋଗୁଁ ଆମେ କ'ଣ ଇଏସ୍ ର ବ୍ୟବହାର ଏଠାରେ କରିଛେ। ଏବଂ ଏଥିରେ କିଛି ଗୁଡ଼ିଏ ଏକ୍ସେପସନ୍ ରହିଛି, ସେ ଜିନିଷକୁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, କେଉଁ ଜାଗାରେ ଆମେ ଏସ୍ ର ବ୍ୟବହାର କରିବା, କେଉଁ ଜାଗାରେ ଇଏସ୍ ର ବ୍ୟବହାର କରିବା। କମ୍ପ୍ଲିଟ୍ ଭାବରେ ସେ ଜିନିଷ ଉପରେ ଗୋଟେ ଭିଡ଼ିଓ ତିଆରି କରାଯାଇପାରିବ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ବିଷୟରେ କହିବି। ତ ଆଉ କେତେ ଗୁଡ଼ିଏ ଜିନିଷ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବିଷୟରେ ଜାଣିବା। ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ନେଗେଟିଭ୍ ସେଣ୍ଟେନ୍ସ କିଭଳି ତିଆରି କରିବା? କ'ଣ ନେଗେଟିଭ୍ ସେଣ୍ଟେନ୍ସ? ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିବା ପାଇଁ ପ୍ରଥମେ କ'ଣ ସବଜେକ୍ଟ ରହିବ। ସବଜେକ୍ଟ ରହିଲା ପରେ ତାପରେ do and does ର ବ୍ୟବହାର କରିବା ଆମେ। Do and does, ତାପରେ ନଟ୍ ଲଗାଇ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିପାରିବା। ଯେମିତି ହେଲା, for example, "I do not play soccer." ଦେଖନ୍ତୁ, ଏଠାରେ ଡୁ ନଟ୍ ର ବ୍ୟବହାର କରାଯାଇଛି। ତାପରେ ହେଲା "He does not play soccer." ଯେହେତୁ ହି ଗୋଟିଏ କ'ଣ ସିଙ୍ଗୁଲାର ଏବଂ ସେଥିପାଇଁ ଆମେ କ'ଣ ଏଠାରେ ଡଜ୍ ର ବ୍ୟବହାର କରିଛୁ। ଆଇ ମଧ୍ୟ ସିଙ୍ଗୁଲାର, କିନ୍ତୁ ଆଇ ସାଙ୍ଗରେ ଆମେ ଡୁ ର ବ୍ୟବହାର କରିବା। ଯେମିତି I, you and we ପାଇଁ ଆମେ କ'ଣ ଡୁ ର ବ୍ୟବହାର କରିବା ଏବଂ ହି, ସି ଆଣ୍ଡ ଇଟ୍ ପାଇଁ ଆମେ କ'ଣ ଡଜ୍ ର ବ୍ୟବହାର କରିବା ଏବଂ ଏଇଭଳି ଆପଣ ସେଣ୍ଟେନ୍ସକୁ ନେଗେଟିଭ ସେଣ୍ଟେନ୍ସରେ କନଭର୍ଟ କରିପାରିବେ। ତ ଏହା ହେଲା କିଭଳି ନେଗେଟିଭ ସେଣ୍ଟେନ୍ସରେ କନଭର୍ଟ କରିବେ। Do subject ପ୍ରଥମେ ରହିବ, ତାପରେ ଡୁ ଡଜ୍ ର ବ୍ୟବହାର କରିବ, ତାପରେ ହେଲା ନଟ୍ ର ବ୍ୟବହାର କରିବା, ତାପରେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେବ। ତ ଏହିଭଳି ଭାବରେ ଆପଣ ନେଗେଟିଭ ସେଣ୍ଟେନ୍ସ ତିଆରି କରିପାରିବେ। କ'ଣ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ। ତାପରେ ନେକ୍ସଟ ହେଲା କ୍ୱେଶ୍ଚନିଂ ସେଣ୍ଟେନ୍ସ କିଭଳି ତିଆରି କରିବା। କ୍ୱେଶ୍ଚନିଂ ସେଣ୍ଟେନ୍ସ ତିଆରି କରିବା ପାଇଁ ପ୍ରଥମେ ଆମେ କ'ଣ ଡୁ ର ବ୍ୟବହାର କରିବା। ଡୁ, ତାପରେ କ'ଣ ସବଜେକ୍ଟର ବ୍ୟବହାର କରିବା, ତାପରେ ଭର୍ବ, ତାପରେ ଅଦର ୱାର୍ଡ। ଯେମିତି ହେଲା "Do you play soccer?" ଏଠାରେ କ୍ୱେଶ୍ଚନ ମାର୍କ ହେବ। "Does he play soccer?" ଏଇଭଳି ଭାବରେ ଆପଣ କ୍ୱେଶ୍ଚନିଂ ସେଣ୍ଟେନ୍ସ ତିଆରି କରିପାରିବେ। ତ ଆପଣ ଆଶା କରୁଛି ଏଇ ଜିନିଷକୁ ଭଲ ଭାବରେ ବୁଝି ଯାଇଥିବେ। ତାପରେ ଆଉ କିଛି ଜିନିଷ ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିନେବା ଚାଲନ୍ତୁ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସ ଗୁଡ଼ିକ ହେଲା, "He writes emails every day." "They live in New York." "She doesn't like coffee." "Do you speak English?" ଏସବୁ କ'ଣ ପ୍ରେଜେଣ୍ଟ ସିମ୍ପଲ୍ର ଏକ୍ଜାମ୍ପଲ୍ ଅଟେ। ତାପରେ ଆମେ କେତେ ଗୁଡ଼ିଏ ଆଉ ୟୁଜେସ୍ ବିଷୟରେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ର। ପ୍ରେଜେଣ୍ଟ ସିମ୍ପଲ୍କୁ ଆମେ କ'ଣ ହ୍ୟାବିଟ୍ ଆଣ୍ଡ ରୁଟିନ୍ ପାଇଁ ବ୍ୟବହାର କରିଥାଉ। For example, "I brush my teeth twice a day." "I brush my teeth twice a day." ଏହା କ'ଣ ଗୋଟେ ଡେଲି ରୁଟିନ୍କୁ ଏକ୍ସପ୍ରେସ୍ କରିବା ପାଇଁ କ'ଣ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିଥାଉ। ତାପରେ ନେକ୍ସଟ ହେଲା ଜେନେରାଲ ଟ୍ରୁଥ୍। ଜେନେରାଲ ଟ୍ରୁଥ୍ ପାଇଁ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର କରିଥାଉ। "The sun rises in the east." "The sun rises in the east." ଏହା କ'ଣ ଜେନେରାଲ ଟ୍ରୁଥ୍ ଅଟେ। ତାପରେ ନେକ୍ସଟ ହେଲା ସ୍କେଡ୍ୟୁଲ ଇଭେଣ୍ଟସ୍। ସ୍କେଡ୍ୟୁଲ ଇଭେଣ୍ଟସ୍ ପାଇଁ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର କରିଥାଉ। "The train leaves at 7 p.m." "The train leaves at 7 p.m." Schedule ଇଭେଣ୍ଟସକୁ ମଧ୍ୟ ଏକ୍ସପ୍ରେସ୍ କରିବା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର କରିପାରିବେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.